ତ ଯାହା ବି ହଉ, ସେ ବହୁତ କଥା ମାନେ ଆମର। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ରେଗୁଲାର ତାକୁ ନ ବୁଲେଇଲେ, ସେ ଯେଉଁଦିନ ବୁଲି ନଥିବ ସେଦିନ ସେ ଘର ସାରା ମାନେ ଚିଲେଇକି ପୁରା ହାଲ୍ଲା ଗୁଲ୍ଲା କରିକି ମୁସ୍କିଲ କରିଦେବ। ତ ତାର ଟିକେ ସିମ୍ବାର ବୁଲାବୁଲିଟା ଏବେ ସାରି ଦେଇଛି। ଏବେ ଆଉ ଭାବୁଛି ଆଉ ଦୁଇ ଚାରିଟା ଡଗ୍ ଆଣିକି ଟିକେ ବୁଲାବୁଲି କରିଦେବା। ତାପରେ ଆଜି ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ, ଯେଉଁଠିକି ବହୁତ ସାରା କଦଳୀ ଗଛର ବାଗାନ ଅଛି ଆମର ବଡ଼ବିଲରେ। ଓହୋ, ମାନେ ଟିକେ ସେକେଣ୍ଡ ବି ସେ ସ୍ଥିର ନାହିଁ, ନା ଘରେ ନା କୋଉଠି କୋଉଠି, ଯୁଆଡ଼େ ନିଅ ଖାଲି ଅସ୍ଥିରଟା। ଓହୋ, ମୋ ମେଗିଟା, ମୋ ମେଗିଟା, ମୋର ମେଗିଟା, କ'ଣ କହୁଛୁ, କ'ଣ କହୁଛୁ ମେଗି? ଅସ୍ଥିର ହଉଛି। ଦେଇକି ଯିବୁ ନା, ସେ ଗୋଟେ ପୁରା ଇନଭେଷ୍ଟିଗେସନ୍ କରି ପକେଇବ ଚାରିଆଡ଼େ ଯେ କୋଉଠି କିଏ କ'ଣ ଥିଲେ ଗୁଡ଼େ କହିଦେବ। ଆ ଓହୋ, ହଁ, କହିଦେଲୁ, କହିଦେଲୁ, ଆସିଲୁ ମୋ ମେଗି। ହଁ ଲୋ ମେଗି, ଓ ଲୋ। କରିପାରିବୁ ଏମିତିଆ? ଦେଖିଆ, ଆ ଆଉ ଦେଖି ମେଗି, ମେଗି କମ୍ ଦେଖି, ଆ ଆ। ଓହୋ, ହଁ, ତାପରେ ପୁଣିଆ ଆ ଆ ମେଗି କମ୍। ହଁ, ଜମ୍ପ। ଓହୋ, ଆ ଆ ଆ ମେଗି, ଆ ମେଗି, ମେଗି, ଆ ଆ ଆ ଆ। ଓହୋ ଓହୋ ଓହୋ, ତତେ ଟେକି ପାରିବି? ନା ଲୋ, ପାରିବିନି ଲୋ ବାବା ତୁ। ହଁ ହଁ ଲୋ, କ'ଣ କହୁଛି ବ୍ଲାକ୍? ଚାଲ ଯିବା, ଘରକୁ ଯିବା, ଘରକୁ ଯିବା। ହଁ, ଚାଲ। ଭାଲୁଟା ତୁମର, ଭାଲୁଟା। ଓହୋ ବ୍ଲାକ୍, ଓହୋ, ରହ ଟିକେ, ରହ ଟିକେ, ରହ ଟିକେ। ଆଲୋ ମୋ ବ୍ଲାକିଟା ଲୋ, ଗଡ଼ିଯିବ, ତାକୁ ଧରିଲେ ଗଡ଼ିଯିବ। ସେ ତାର ନିଜେ ନିଜେ ଯାହା କରିବ। ହଁ ବ୍ଲାକି, ଓହୋ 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 ଓହୋ, ମୋ ବ୍ଲାକି, ଓହୋ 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 ଓହୋ, କ'ଣ କହୁଛୁ, କ'ଣ? ଆଲୋ ଆଲୋ ମୋ ବ୍ଲାକି, ଆଲୋ ମୋ ବ୍ଲାକି। ମାନେ ଲାଗୁଛି ଆମ ପାଖକୁ ଇଏ ମାନେ ମାସେ ହେଲା ଆସିଛି ଭଳିଆ। କେମିତି ଲାଗୁଛି? କୋଉ ଦିନରୁ ଅଛୁ ଲୋ? ହଁ ଗେଲି। ଆମ ପାଖରେ ଏଇଟା ଗୋଟେ ବହୁତ ବଢ଼ିଆ କ୍ୱାଲିଟିର ଜର୍ମାନ ସେଫର୍ଡ। ମାନେ ତାର କୋଟ୍ ଦେଖନ୍ତୁ, ପୁରା ମାନେ ଫିନିସିଂ କୋଟ୍ ବହୁତ। ତାର କିଛି ଦିନେ ବି ତାର ରଫ୍ ହୁଏନି। ତାର କ୍ରିଷ୍ଟାଲର, ସିଏ ବି ପୁରା କ୍ରିଷ୍ଟାଲ କ୍ଲିଅର ନା। ଖାସ୍ ଜିନିଷ ତାର କେବେ ବି ସ୍କିନ୍ରେ ନା ଇଏ ହୁଏନି। ତା ନାଁ କ୍ରିଷ୍ଟାଲ, ସିଏ ବି ପୁରା। ଏଇ ଯେଉଁ ଡଗ୍ ଗୁଡ଼ାକୁ ଏଇ କଣ୍ଡିସନରେ ରଖିବା ପାଇଁ କେତେ ମେହନତ ଲାଗୁଥିବ। ଏମାନଙ୍କ ପାଇଁ ଦିନ ରାତି ଆମର ଏକ ହେଇଯାଉଛି। ମାନେ ଆମେ ରାତି ଶୋଇଲା ବେଳେ ପ୍ରାୟ ଏମାନଙ୍କର କେୟାର କରିକିନା ରାତି 12ଟା 1। ତ ସେଇଥିପାଇଁ ଆଜି ଛୁଆ ଗୁଡ଼ାକ ଗୋଟେ ଭଲ। ଓ ଆଜି ନହେଲେ ଏଇଟା ଏକ୍ସରସାଇଜ କରିବେ, ବଲ୍ ଖେଳିବେ, ତାପରେ ଘରେ ଆରାମରେ ଯାଇକି ଶୋଇବେ। ଲୁସି, ଆକ୍ଚୁଆଲି ତାକୁ ଲିଜ୍ ଦରକାର ନାହିଁ। ଆ ଲୁସି, ଏ ଲୁସି।
ଦୌଡ଼ିବା ଷ୍ଟାଇଲଟା, ଆଖରି ଷ୍ଟାଇଲଟା ଡେଗି ଡେଗି ଦୌଡ଼େ ନା।
ପୁଣି ହାତୀଟା ମୋର, ଗୁଲୁଣି ହାତୀ, ଖାଲି ଗୁଲୁରୁ ଗୁଲୁରୁ ହେଇକି ଚାଲିବ। ବହୁତ ଗେଲି ନା?
ହଁ।
ବହୁତ।
ଏଟା ବ୍ରିଡ ହିଁ ସେଇଆ, ବୁଝିଲ ନା, ଗେଲା ବ୍ରିଡଟା।
କିନ୍ତୁ ମ୍ୟାଗି ସେତେ ଗେଲା ହବନି।
ହଁ।
ହଁ, ସିଏ ପୁରା ମାନେ ତାର ଏନର୍ଜି ଦେଖେଇବ, ସିଏ ଗେଲା ହୁଏନି। ଇଏ ବହୁତ ଗେଲା ହୁଏ। ସିଏ 5 ମିନିଟ୍ ସ୍ଥିର ନାହିଁ। ମ୍ୟାଗି ଆଉ ଆଠି ବହୁତ ଫରକ ଅଛି। ଇଏ ନା ଇମୋସନାଲି କନେକ୍ଟ ହେଇଯାଏ। ବଢ଼ିଆ ବଢ଼ିଆ ଗୁଣ, ତା ଖାଇବା କେହି ଛୁଇଁ ପାରିବନି। ସବୁ ବଢ଼ିଆ, କିନ୍ତୁ ତା ଖାଇବା ଯଦି ଛୁଇଁ ଦେଇଛ, ଗଲା ଆଉ, ଗଲା ଆଉ। ତାକୁ ଛୁଆବେଳୁ ଆକ୍ଚୁଆଲି ସେ ଯୋଉଠି ଥିଲା ନା, ସେଠି ତାକୁ ଛୁଆରୁ ଟ୍ରେଣ୍ଡ କଲେନି ନା। ଏବେ କିନ୍ତୁ ମୋତେ କିଛି କରେନି, କିନ୍ତୁ ଅଲଗା କେହି ଯଦି ତା ଖାଇବାରେ ମାନେ ସେଇ ଆଦତଟା ରହିଗଲା। ଆଉ କେହି ବି ଯଦି ଅଲଗା କେହି ତା ଖାଇବାରେ ଛୁଇଁ ଦେଲେ ନା, ତାହେଲେ ସେ କାମୁଡ଼ି ଦେବ। ମୁଁ ତା ଖାଇବାଟା ପଣସ ଗଛ ଯେତିକି ବଡ଼ ହୁଏ ସେତିକି ବଡ଼ ହେଇଛି। ଗଛ।
ଯେତିକି ବଡ଼ ସେତିକି ବଡ଼ ହେଇଛି ଏଇଟା।
ଏ ମୋ ଭାଇ ରହିଲାଣି। ଏଇ ଆଦିବାସୀ।
ଜାଣିନି, ଏଇଟା ସିଜୁ ଗଛ ବାଡ଼ରେ ଯୋଉ ଥାଏ ନା?
ହଁ, ବାଡ଼ରେ।
ବାଡ଼ରେ ଯୋଉଟା ଲଗା ହେଇଥାଏ।
ହଁ।
ହଁ, ଏଇଟା ଏତେ ବଡ଼ କେମିତି?
ହଁ, ଏତେ ବଡ଼ କେମିତି ହେଇଗଲା?
ବଡ଼ ହେଇଯାଇଛି ଆଉ।
ଏତିକି ବଡ଼ ତ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ।
ଏଇଟା ଫାଷ୍ଟ ନାଇଁ?
ଏଇଟା ଫାଷ୍ଟ।
ହଁ।
ହଁ।
ସେଇଟା ଆମେ ଭିଡ଼ିଓ କରିଦେଉଛୁ ଆଉ।
ହଁ, ଦେଖ ଦେଖ ଦେଖ।
ହଁ, ମଉସା, ଘର କୋଉଠି?
ଏଟା ପରା ଘର।
ଏଇଟା ବଢ଼ିଆ ଘର ବନେଇଛ ଆଉ।
ହଁ। ଆଉ ବନେଇଛି ଆଉ।
ଥିଲି ବରପଦା କଦଳୀ ବାଗାନ, କିନ୍ତୁ ଏଇଠି ଦେଖିକିନା ମୁଁ ରହିଗଲି। ଏଇଠି ଦେଖନ୍ତୁ, ବହୁତ ସାରା ଚଟାଣ ପଥର ବଡ଼ ଏରିଆରେ। ଏଇଟା ପୁରା ଟୋଟାଲ ସେ ଗଛ ପାଖରୁ ନେଇକି ସେ ପଟରୁ ପୁରା ପଥର ଏମିତିଆ ମାନେ ଚଟାଣ ଉପରେ ସବୁ ଜକା ହେଇଥିବାର ଦେଖିପାରିବେ। ଏମିତିଆ ପଥର ସବୁ ରଖା ହେଇଛି।
ହୁଁ, ପୁରା ଏରିଆ। ହୁଁ।
ମଣିଷ ଯାଇକି ପହଞ୍ଚେ ଲାଷ୍ଟରେ ସ୍ୱର୍ଗଦ୍ୱାରରେ ନା, ଏଇଟା ହଉଛି ଗୋଟେ ପ୍ରକାର ସ୍ୱର୍ଗଦ୍ୱାର।
ହୁଁ।
ଆଁ?
ହୁଁ।
ଏଇଟା ହଉଛି ସ୍ୱର୍ଗଦ୍ୱାର ଗୋଟେ ପ୍ରକାର। ଏଇଟା ହଉଛି ଆମର ଏଠି ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ରହନ୍ତି, ତାଙ୍କର ଏଇଟା ସମାଧି ଜାଗା।
ସମାଧି।
ଏଠି କେତେ ଲୋକଙ୍କୁ ସମାଧି ଦିଆହେଇଛି ଚିନ୍ତା କରନ୍ତୁ। ମାନେ ଯୋଉଠି ଗୋଟେ ଗୋଟେ ପଥର ସବୁ ରଖାହେଇଛି, ସେଟା ଗୋଟେ ଗୋଟେ ସମାଧି। ସମସ୍ତଙ୍କର ଗୋଟେ ଗୋଟେ ଏଇ ସମୟର ସିଷ୍ଟମ ଅଲଗା ଥାଏ। କାହାର ପୋଡ଼ା ହୁଏ, କାହାର ପୋତା ହୁଏ, କାହାର କେମିତି ପଥର ଜକେଇବା ପାଇଁ ହୁଏ। ତ ମରିବା ସମୟରେ ମଣିଷର ବିଭିନ୍ନ ପ୍ରକାର କ୍ରିୟାକର୍ମ କରାହେଇଥାଏ। ଏମାନଙ୍କର ବି ଜାଗା ଯୋଉଠିକି ଏ ପାଖାପାଖି ଯେତେ ଲୋକ ପ୍ରାୟ ଏକ୍ସପାୟାର୍ଡ କରିଯାଆନ୍ତି, ଏଇ ଜାଗାରେ ଆଣିକିନା ସେମାନେ ପୋତାପୋତି କରନ୍ତି ଆଉ ତାପରେ ତାଙ୍କର ଗୋଟେ କ୍ରିୟାକର୍ମ କରିକି ପଥର ତା ଉପରେ ଜକେଇ ଦିଅନ୍ତି। ଏବେ ଆମେ ଚାଲିଲୁ, ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ ନା କଦଳୀ ବାଗାନ। ବଢ଼ିଆ, ଏଠି ବହୁତ ବଢ଼ିଆ ନ୍ୟାଚୁରାଲ ଇଏ ଲାଗୁଛି ନା?
ପୁରା ନ୍ୟାଚୁରାଲ ସିନ୍।
ହଁ, ବଡ଼ବିଲଟା ଆମର କ'ଣ ନିଶ୍ୱାସଟା ବି ଯେମିତି ଲାଗେ କି ପୁରା ଭାରି ଭାରି, ଏତେ କଳ କାରଖାନା, ଧୂଳି ଧୂଆଁ। ମାନେ ଏଇଠି ଆମେ ପହଞ୍ଚି ଯାଇଛୁ ବରପଦା କଦଳୀ ବାଗାନ, କିନ୍ତୁ ଫାଷ୍ଟରେ ଆମେ ଦେଖିବାକୁ ପାଇବା ଏଇଠି ବହୁତ ସାରା ଆଖୁ ଗଛ। ଆସନ୍ତୁ, ଏଇଠି କଦଳୀ, ଏଇଠୁ ଷ୍ଟାର୍ଟ ହେଲା କଦଳୀ ବାଗାନ ନା?
ହୁଁ।
ସାଇଡରେ ପୁରା ଆଖୁର ବାଗାନ, ଆଉ ଗୋଟେ ସାଇଡରେ ପୁରା କଦଳୀର ବାଗାନ।
ଏ
ଏଇଟା ଆଖୁ ସବୁ ଚାରା କରାହେଇଛି।
ଓହୋ,
ଆଖୁ ଚାରା କରାହେଇଛି।
ହଁ, ଆରେ ଆରେ, ଏଠି ଚାରା ଦିଆ ହେଇଛି। ଚାହିଁବ ନେଇକି ଏଠୁ ବି ଯାଇପାରିବ ନା, ସେଲ୍ କରୁଥିବ ନା ତାର ଖାଲି
ନା ନା, ଏଟା
ତାର ନିଜର ଇଏ ପାଇଁ।
ଲଗେଇ? ହଁ, ତାଙ୍କ ନିଜର କରିଛନ୍ତି।
ଏଇଟା ଆଖୁ ଚାରାଟା।
ହଁ, ଆଖୁ ଚାରା ଏଠି ପୁରା ଘୋଡ଼ା ହେଇଛି ନା, ତା ଭିତରେ ଚାରା ପକା ହେଇଛି। ବହୁତ କଦଳୀ ଗଛ, ବହୁତ ସାରା ଗଛ ସବୁ ଏଠି ମାନେ ଏବେ ଲଗା ହେଇଛି। ଆଉ ଯୋଉଟା ସେପଟେ ଅଛି ସେଗୁଡା ବୋଧେ ପୁରୁଣା ଗଛ ନା?
ହୁଁ।
କାଲି ଆମେ ଦେଖିଛନ୍ତି ନା ଯୋଉ ଏଠି କାଲି, ହଁ, ଘାସ ଚାଷ ପାଇଁ ବି ଗଭର୍ଣ୍ଣମେଣ୍ଟ ସବସିଡି
ହଁ, ସବସିଡି ଦିଆଯାଏ ଗଭର୍ଣ୍ଣମେଣ୍ଟ ଇଏ।
ନା ନା, ଆମେ ସେଇଥିପାଇଁ କରନ୍ତି କି ଏଇଗୁଡ଼ା ଜାଗା ଗାଈ ମାନେ ଖାଇବେ, ସେଥିପାଇଁ ଆମେ କରନ୍ତୁ।
ଦଉଛି। ହଁ, ଆଚ୍ଛା, ସେଥିପାଇଁ ଘାସ ଚାଷ ବି ଏଠି ହଉଛି। ଏପଟେ ଆଖୁ ଚାଷ, ଏପଟେ ଆହା ପଣସ ବି ଏଠି ଛୋଟ ଛୋଟ।
ଆଉ ଏଇଠି ଆମର ପଣସ ଗୁଡ଼ା ଛୋଟ ଛୋଟ ହେଇଛି ଆଜ୍ଞା, ଛୋଟ ଛୋଟ।
ବରପଦା ଆମର ଏଇ ଜାଗାଟା ଆକ୍ଚୁଆଲି ପଣସ ପାଇଁ ଫେମସ୍।
ଏଇ ଦେଖନ୍ତୁ, ଏଇ ଆମର ଛୋଟ ଛୋଟ ହେଇଛି, ଛୋଟ ଛୋଟ ପଣସ ଗୁଡ଼ା ହେଇଛି, ଆପଣ ଦେଖନ୍ତୁ।
ପଣସ ଦିନରେ ବହୁତ ପଣସ। ହଁ ହଁ, ଟିକେ ଟିକେ ଅଛି, ବହୁତ ଛୋଟ ଛୋଟ ହେଇଛି।
ହଁ,
ଏଇଟା ହଉଛି ବାରମାସୀ ପଣସ।
ବାରମାସୀ ପଣସ,
ହୁଁ।
ପଣସଟା ହଁ, ସବୁ, ହଁ, ସେଠି
ମାନେ ସବୁଦିନ ପଣସ ଥାଏ ନା?
ହଁ।
ସବୁବେଳେ ଥାଏ।
ଇରେ ହେଇ, ସତ କଥା, ଏଇନା ପଣସ ତ କୋଉଠି ନଥିବ।
ନା,
କଷି ପଣସ ଏଇଠୁ ନେଇକି ଏଇନା ଖାଇବି ହବ।
ଖାଇବି ହବ।
ହଁ, ଏଇଟା ଏବେ ହାଇବ୍ରିଡ ର ସବୁ ବାହାରି, ବହୁତ ଦିନର ଗଛ।
ନାଇଁ, ଏଟା ବହୁତ ପୁରୁଣା ଗଛଟା ଆମର।
ହଁ, ବହୁତ ପୁରୁଣା ଗଛ।
ଏ ଆଖୁ ଗୁଡ଼ାକ ଏଠି କାଟିକିରି
ଏଇଟା ଗୋଟେ ସୋଲାର କଣ ଏଇଟା ସିଷ୍ଟମ ଅଛି।
ହଁ, ଏଇଟା Solar system.
ଲାଇଟ୍ ପାଇଁ।
ହଁ, ଏଇଟା ଏଠି ବହୁତ କଦଳୀ କାନ୍ଧି ଅଛି। ଏଠି ସବୁ ସେ ନା ଏଇ ପାଖରେ ଯେତେ ଗଛ ଅଛି ପ୍ରାୟତଃ ଏଠି।
ସେଇଠି ଅଛି, ସେଇ ଭିତରେ ଅଛି,
ହଁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ଏମିତି ଗଣ ନାହିଁ ଆଉ ଗଣି ପାରିବନି।
ଏରେ ଏଠି
ଗଣି ପାରିବେନି
ଗଣି ପାରିବେନି, ବହୁତ।
ଏ ଦେଖ, ସବୁ କାନ୍ଦିରେ
ବହୁତ ସବୁ କାନ୍ଧରେ।
ସବୁ ଗଛରେ କଦଳୀ କାନ୍ଧି ପଡିଛି।
ଏ କଦଳୀ କାନ୍ଦି ଲାଗିଛି।
ସବୁ ଗଛରେ କଦଳୀ କାନ୍ଧି, ଆଉ ବହୁତ ବଢିଆ ବଢିଆ। ଏଇଟା କି କଦଳୀ? ଏଇଟା ପାଟକପରା ଏଇ କଣ ଏଟା?
ଢୁକି ଯାଆନ୍ତୁ।
ହଁ, ମାନେ ଏଇଟା କି କଦଳୀ?
ସେଟା ତ କହିହେବନି।
ସେଟା ତ କହିହେବନି, ଆକ୍ଚୁଆଲି ମାଲିକ ନାହିଁ ତ।
ଏଇ ଯୋଉ ସିଙ୍ଗାପୁରୀ ଏଇଠୁ ଆମେ ଫ୍ରେଶ୍ ନେଇକି ସେ ମାର୍କେଟରେ ବିକ୍ରି କରୁଛନ୍ତି। ଫ୍ରେଶ୍ କଦଳୀ ତାଙ୍କ ପାଖରୁ ପାଇପାରିବା।
ନା ନା,
ଟୋଟାଲ କାର୍ବାଇଡ୍ ଦିଆ ହଉନି, ମାନେ କଦଳୀ ଡାଇରେକ୍ଟ ଏଠି ପାଚୁଛି ଆଉ ମାର୍କେଟରେ ବିକ୍ରି ହେଉଛି।
ସେ ଗଛରେ ଯୋଉଟା ହଉଛି ସେଇଟା ଦଉଛି।
ହଁ, ଡାଇରେକ୍ଟ ଗଛ ପାଚିଲା କଦଳୀ ଏଇଠୁ ଆମେ ଡାଇରେକ୍ଟ ପାଇପାରିବା। ଆଉ ସେ ଏମିତି ନାହିଁ ଯେ ଏଠି ହିଁ ଆସିବାକୁ ପଡ଼ିବ ଆପଣମାନଙ୍କୁ, ମାର୍କେଟରେ ବିକ୍ରି ହେଉଛି।
ମାର୍କେଟରେ ମିଳିବ।
ହଁ, ମାର୍କେଟରେ ସେ ନେଇକି ତାଙ୍କର ସେଲ୍ କରୁଛନ୍ତି। ପାଣିର ମୋଟର, ହଁ, ପାଣିର ପାଇଁ ବି ଏଠି ମୋଟର ଲାଗିଛି।
ଏଇଟା ସିଷ୍ଟମ ଆମର ପାଣିର ମଟରଟା। ଏଟା ଗୋଟେ ପୋଖରୀ ଅଛି।
ଓହୋ,
ଏଇଟା ହେଲା ଆମର ପୋଖରୀ,
ଏଇଠୁ ପାଣି ଯାଇକି
ଏଇଠୁ ପାଣି ଯାଏ।
ଏଇଟା ଯାଏ।
ଆଚ୍ଛା, ଏଇଠି ଗୋଟେ ଛୋଟ ପୋଖରୀ ଅଛି।
କିନ୍ତୁ ଆମର ସେ କେହି
ପୋଖରୀରେ ପୁରା ଦଳ ମାଡ଼ି ଯାଇଛି ନା?
ହଁ ଦଳ ମାଡ଼ି ଯାଇଛି।
ହଁ, ଏଇଟା ପୁରା
ପୁରା ଦଳ ମାଡ଼ି ଯାଇଛି। ଏଇ ପୋଖରୀରୁ କେମିତି ପାଣିଟା ଯାଏ ଏଇଠୁ?
ତାପରେ ଏଇଠି ଅଛି, ଏଇଠି ଅଛି, ଏଇଟା ଆମର।
ଏଇଟା।
ଓ, ଏଠି, ଓହୋ,
ଏଇଟା ତ ପାଇପଟା।
ହଁ ହଁ
ଏଠି ପାଇପ୍ କନେକ୍ସନ ହେଇଛି ଆଉ ସେଇଟା ମୋଟର ସେଠୁ ଟାଣୁଛି ପୁରା
ହଁ, ସେଇ।
ଆଜ୍ଞା
ପାଣି ନା?
ହଁ,
ଆଜ୍ଞା।
ହୁଁ।
ଆଚ୍ଛା, ସେଇ ମୋଟର।
ଏଇଟା ଆମର
ଆଗେ ଏଇଠି ଲାଗିଥିଲା ସେଟା।
ହଁ
ଏଇଠି ତ ଚୋର ମାନେ ବେଶୀ ଆଉ।
ହଁ, ଓହୋ,
ଏଇଟା ପାଇପଟା ଆମର, ଏଇଟା ଦେଖ,
ହୁଁ,
ହଁ,
ଏଇଟା ପାଇପଟା। ତାପରେ ଏଠି
ଏଇଠୁ ହିଁ ଯାଏ।
ଏଇ ଯୋଉ ପୋଖରୀଟା ନା ବହୁତ, ହଁ,
ଆମର କେହି ସାହାଯ୍ୟ କରନ୍ତିନି, ଆଉ କେହି ସାହାଯ୍ୟ କରନ୍ତିନି, କାହିଁକି ନା ଏଇଟା ସାହାଯ୍ୟ କଲେ ମାଛ ବହୁତ ଛଡ଼ା ହୁଏ ଏଠି।
ଏଇଟା କରିଥିଲେ, ଇଏ ମାଛ ଛାଡ଼ିଥିଲେ।
ମାଛ। ବରପଦାର ଆମ୍ବାଗାନ।
ଏଇଟା ଆମ ବାଗାନ
ଏଠି ବହୁତ ସାରା ଆମ୍ବ ଆସେ ନା?
ହଁ
ଆଉ ଭେରାଇଟି କ୍ୱାଲିଟିର
ବହୁତ ସାରା। ହଁ, ବହୁତ ବହୁତ ବହୁତ
ହଁ, ଭେରାଇଟି
ଆମ୍ବ ବି ଅଛି,
ବହୁତ ବହୁତ ଭେରାଇଟି, ଛୋଟ
କ୍ୱାଲିଟି।
ବହୁତ ଭେରାଇଟି।
ପାଇବ, ବଡ଼ ପାଇବ, ବହୁତ ବହୁତ ଭେରାଇଟି।
ହଁ, ବାଇଗଣ ପଲେଇ ଫୁଲି ଭଳିଆ ବି ଆସେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ ହଁ, ଟିକେ ଆମେ କହିବୁ କଣ ହେଇଛି କି?
ଏଠି ବାରମାସୀ ଗଇ।
ଏଇ आमड़ा है, बेल तो नहीं है।
यही माने सबसे पहले बागान का देखभाल कर रहे थे।
क्या चीज?
तबीयत ठीक नहीं है, चेहरा नहीं है।
हाँ, तो तबीयत ठीक नहीं है तो कोई बात नहीं है,
बहुत बढ़िया है।
आप तो चलने से। ठीक है।
आते हम लोग।
ଆମର ସବୁ କଦଳୀ ବାଗାନର ଦେଖଭାଲି କରନ୍ତି। ବହୁତ
ହଁ
କହିଦେ କହିଦେ କବୁ।
ବଢିଆ ଜିନିଷ ନା, ଜଣେ ଝିଅ ପିଲା ହେଇକି ଏତେ ସବୁ କାମ ସବୁ ଦେଖଭାଲି କରିବା,
ହଁ,
ହଁ, ମୁଁ ସବୁ କାମ
କେୟାର,
ଏକଟିଆ ଏକଟିଆ କରନ୍ତି।
କରେ।
ସବୁ କାମ କର।
କଦଳୀ, ହଁ, କଦଳୀ ପତ୍ର ସବୁ କାଟେ ମୁଁ।
ହଁ, ବହୁତ ବଢିଆ। ହଁ,
ହାତୀ ସାଙ୍ଗରେ ଲଢ଼େଇ ହେଇଛି ନା?
ନାଇଁ ନାଇଁ ନାଇଁ, ଏଇଲା ତ ଆସିନାହାନ୍ତି।
ନାଇଁ।
ହାତୀ କିନ୍ତୁ ଆସନ୍ତି।
ହାତୀ ଆସିନାହାନ୍ତି କେବେ?
ନା।
କେବେ ବି ଫେସ୍ କରିନି ସେ ହାତୀ?
ଆମର ଏଠି ପସନ୍ତି ନାହିଁ।
ପସନ୍ଦ ନାହିଁ।
ପସନ୍ଦ ନାହିଁ ନା?
ନାଇଁ।
ହଁ, କିଛି କରିଦେଇଛ ପୂଜା ପୂଜା?
ହଁ,
ହଁ,
ନା ନା, କିଛି ପୂଜା ହେଇନି କି।
ଆମ ସୀମାନରେ ପୂଜା ଇଏ ନା, ସେଥିପାଇଁ ପଶି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ମୁଁ କହୁଛି ନା, କିଛି ଗୋଟେ ସେ କରିଥିବେ ନା, ଖାଲି ଆଉ ହାତୀ ଛାଡ଼ି
ହୁଁ।
ହଁ,
ଦେଇଛି ଏମାନଙ୍କୁ।
କଦଳୀ ଭଳିଆ ଜିନିଷକୁ ହାତୀ ଛାଡ଼ି ଦେଇଛି ମାନେ।
ହଁ,
ନାଇଁ, ଆମର ସୀମାନରେ ଔଷଧ ପାଇବ ନା, ସେଥିପାଇଁ
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ସେମାନେ କରନ୍ତି, ତାଙ୍କର
ପସନ୍ଦ ନାହିଁ।
ହଁ, ଆଚ୍ଛା
ଆଦିବାସୀ ହିସାବରେ କରନ୍ତି ସେମାନେ।
ମଡେସୁରା କରନ୍ତି।
ଆଚ୍ଛା ଆଚ୍ଛା, ବହୁତ
ହଁ,
ମଡେସୁରା ଦିଉରି ନା।
ହଁ, ଦେହୁରୀ ପୂଜା କରନ୍ତି ନା?
ହଁ ହଁ ହଁ।
ଠିକ୍ ଅଛି, ବହୁତ ବଢ଼ିଆ ଜିନିଷ। ହଉ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ କଦଳୀ ବାଗାନର ଦେଖଭାଲି କରୁଛନ୍ତି, ଜଣେ ଝିଅ ପିଲା ହେଇକି ଏତେ ସବୁ କାମ କରିପାରୁଛନ୍ତି।
ହୁଁ
ଆଉ ପାଣି ମଟର ସବୁ କେତେ ସୁନ୍ଦର ବଢ଼ିଆ ବ୍ୟବସ୍ଥା ହେଇଛି ନା?
ହୁଁ।
ସେପଟୁ ପାଣି, ପୋଖରୀରୁ ପାଣି ଆସୁଛି, ଏଠି ମଟର ବସିଛି।
ହଁ, ଏଇ ପୋଖରୀରୁ ପାଣି ଆସିଛି।
ହଁ ହଁ, ଏଠି ମଟର ବସିଛି।
ହଁ।
ତାପରେ ଚାରିଆଡ଼େ ଆଉ ସବୁ ଯୋଉ କଦଳୀ ଗୁଡ଼ାକ, ଯୋଉ ଫେଣା ଗୁଡ଼ା ନଜର ଲାଗିଯିବ
ହୁଁ।
ସେଇଟା ଉଠ।
ନା, ବାନ୍ଧି ଦେଇଛ।
ହଁ ହଁ
ହଁ,
ନାଇଁ ରେ, ସେଇଟା ପାଚିବ ବୋଲିକିରି ବନ୍ଧା ହେଇଛି।
ହଁ, ସେଟା ପାଚିବ,
ଇଆଟା ଖାଲି।
ଜାଣିଛି ଜାଣିଛି।
ସେଟା ସ୍ପ୍ରେ ଲଗେଇମୁ।
ହଁ, ମେଡ଼ିସିନ, ହଁ, ସବୁ ଖରାପ ହବନି ବୋଲି।
ହଁ, ମେଡ଼ିସିନ ଦିଆହବ। ହଁ।
ହୁଁ, ଆଉ କଦଳୀ ସବୁ ବିକ୍ରି ହେଉଛି ଯାଇକିନା କୋଉଠି? ଏଇ ଯୋଉ ବଡ଼ବିଲ ମାର୍କେଟରେ।
ବଡ଼।
ବଡ଼ବିଲ ମାର୍କେଟରେ।
କାର୍ବାଇଡ୍ ଦିଆ ହଉନି, ଡାଇରେକ୍ଟ ଗଛରେ ପାଚୁଛି ଆଉ ନେଇକି ବଡ଼ବିଲ ମାର୍କେଟରେ ବିକ୍ରି ହେଉଛି।
ହଁ ହଁ।
ହଁ, ବହୁତ ବଢ଼ିଆ।
ଆମକୁ କଦଳୀ ଖାଇବାକୁ ଦବ ନା?
ମୁଁ ତ
ହଁ, ଟିକେ।
ମାର୍କେଟରୁ ଆଣିକି, ହଁ
ଦେଇ ପାରିବି, ମାଲିକ ଦେବ।
ନାଇଁ ମ୍ୟାମ୍, ଆମେ ତ ନିଜେ ନିଜେ
ହଁ
ହୁଁ।
ଏଇଠୁ ନେଇକି ଯାଉ, ବଡ଼ବିଲ ଯାଉନି ଆମେ।
ହଁ,
ବଡ଼ବିଲ ଯାଉନି ଆମେ, ଏଇଠୁ ଡାଇରେକ୍ଟ ନେଇକି ଯାଉ ଆଜ୍ଞା।
ଏଇଠୁ ଡାଇରେକ୍ଟ କିଣିକି ନେଇଯାଆନ୍ତି। ହଁ,
ବଢ଼ିଆ।
ଏଇ ପଡ଼ିଆ ଆମର ସବୁ, ଏଇ ପଡ଼ିଆ ପୁରା ଏରିଆ।
ବହୁତ ବଢ଼ିଆ। ହଁ, ଏଇଟା ସବୁ ତମର ଜାଗା ନା?
ହଁ,
ପୁରା
ଏଇଟା ତାଙ୍କ ଜାଗାଟା।
ହଁ ହଁ, ଏଇଟା ପୁରା ତାଙ୍କର ଜାଗା।
ଏ ପୁରା ଆମର ଜାଗା ଏଟା ପୁରା ଏମିତି କରି ପୁରା।
ଆଚ୍ଛା, ସେଇ ଯେଉଁ ପଥର ଜକା ହେଇଛି ସେ ଜାଣିଛ?
ସେଇଠି ଯୋଉ
ସେ ଆମର
ସେଇଟା ହଉଛି ଇଏଟା
ହଁ, ସେଟା
ସଂସାରଟା ଆଜ୍ଞା, ସେଇଟା
ସେଇଠି ଯୋଉ,
ଆମର
ସଂସାର,
ମଶାଣି ଘାଟ।
ମାସାନଟା ଏଟା।
ହଁ,
ମଶାଣି ଘାଟ।
ମଶାଣି ଘାଟଟା ସେଟା।
ମାସାନ।
ମଶାଣି ଘାଟ ନା?
ହଁ, ସେଇ
ହୁଁ,
ହଁ, ସେଇଟା ବି
ପୁରା ଆମେ ପୁରା ଦେଇଛୁ ଏ ଲୋକ
ଇଏ।
ଲୋକ।
ମାନେ ତାଙ୍କ ଜାଗା ହିଁ ସେ
ଟୁପେଇ ଲାଗି।
ଓହୋ, ଆଙ୍କ ଜାଗା ଯୋଉ ମଶାଣି ଦେଖିଲେ ଆମେ,
ମାନେ।
ହଁ ହଁ
ସେଟା ହଉଛି ଆଙ୍କର ଜାଗା। ଆଉ ସିଏ ସେଇ ଜାଗା ଦେଇଛନ୍ତି, ଡୋନେଟ୍ କରିଛନ୍ତି ତାଙ୍କର, ସେଟା ମଶାଣି
ହଁ,
ହଁ ହଁ ହଁ
ହେବ ବୋଲି।
ଗାଁ ପାଇଁ ଡୋନେଟ୍ ହେଇଛି।
ଏଇ ଆଜ୍ଞା
ଗାଁ ପାଇଁ ନା?
ହଁ, ଗାଁ ପାଇଁ।
ଆଜ୍ଞା।
ହଁ, ବହୁତ ବଢିଆ ଜିନିଷ। ମାନେ ଆକ୍ଚୁଆଲି କେମିତି କେତେ ବଢିଆ ଭାବନା।
ଏଇ ଫୁଟବଲ ମଇଦାନଟା ଏଇ
ହଁ,
ହୁଁ।
ଆଙ୍କରି।
ମୋର।